ବ୍ରହ୍ମପୁରର ପ୍ରସିଦ୍ଧ ପାରମ୍ପରିକ କଣ୍ଢେଇ ଯାତ୍ରା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଖାସବା ସାହିରେ ଅନୁଷ୍ଠିତ ଏହି କଣ୍ଢେଇ ଯାତ୍ରାରେ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସୁଅ ଛୁଟିଥିଲା ଶ୍ରଦ୍ଧାଳୁଙ୍କର। 300 ବର୍ଷ ପୁରୁଣା ଏହି କଣ୍ଢେଇ ଯାତ୍ରାକୁ ଆସି ଲୋକେ ଖାପସା ସହିତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଶ୍ରୀରାମଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ଅନ୍ନପୂର୍ଣ୍ଣା ବେଶ ଦେଖିଥିଲେ। ଏହାପରେ କଣ୍ଢେଇ କିଣିବାରେ ମଜି ଯାଇଥିଲେ ଲୋକେ। ଏହି ନିଆରା କଣ୍ଢେଇ ଯାତ୍ରାରେ ଶତାଧିକ ବ୍ୟବସାୟୀ କଣ୍ଢେଇ ବିକ୍ରି କରୁଥିବା ବେଳେ ମାଟି କଣ୍ଢେଇ ସହିତ ଇଲେକ୍ଟ୍ରୋନିକ୍ସ ଓ ପ୍ଲାଷ୍ଟିକ୍ କଣ୍ଢେଇ ଅଧିକ ପରିମାଣରେ ବିକ୍ରି ହୋଇଥିଲା। ବ୍ରହ୍ମପୁର ଖାପସା ସାହିରେ ପବିତ୍ର ଆଷାଢ଼ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ ପ୍ରସିଦ୍ଧ କଣ୍ଢେଇ ଯାତ୍ରା। ଏହି ଦିନ ଖାସବା ସାହିଠାରେ ଥିବା ଗଡ଼ ଜଗନ୍ନାଥ ଓ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ବେଶରେ ଭୂଷିତ କରାଯାଇଥିବା ପରମ୍ପରା କାହିଁ କେଉଁ କାଳରୁ ପାଳି ହୋଇ ଆସୁଛି। ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଲୋକେ ଭିଡ଼ ଜମାଇଥିଲେ କଣ୍ଢେଇ ଯାତ୍ରାରେ। ବିଭିନ୍ନ କଣ୍ଢେଇ ଷ୍ଟଲ୍ ଓ ପସରାକୁ ଯାଇ ବିଭିନ୍ନ ରକମର କଣ୍ଢେଇ କିଣିଥିଲେ ଲୋକେ। ଏହି ନିଆରା ପରମ୍ପରା ଦେଖିବାକୁ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ରାଜା ରାଜୁଡ଼ା କାଳରୁ ଏହି ନିଆରା ପରମ୍ପରା ଖାପସା ସାହିରେ ପାଳିତ ହୋଇ ଆସୁଛି। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏହି ନବଦିନାତ୍ମକ ଯାତ୍ରାକୁ ମନେ ରଖିବା ପାଇଁ ଜଗନ୍ନାଥଙ୍କୁ ପଟ୍ଟାଭିଷେକ ବେଶରେ ସଜ୍ଜିତ କରାଯାଇଥାଏ। ମହୁରୀ ରାଜାଙ୍କ ମହୁରୀଗଡ଼ ଭାଙ୍ଗିବା ପରେ ବ୍ରହ୍ମପୁରରେ ରାଜବାଟୀ ନିର୍ମାଣ କରି ପହଞ୍ଚିବା ପରେ ସହରରେ ଆରମ୍ଭ ହୋଇଥିଲା ଏହି କଣ୍ଢେଇ ଯାତ୍ରା। ମହାରଣା, କାରିଗର, କୁମ୍ଭାର ପରିବାର ଏ କଣ୍ଢେଇ ନିର୍ମାଣ କରି ବିକ୍ରି କରିବା ସହିତ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ହେଉଛି କଣ୍ଢେଇ ଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ସଂସ୍କୃତି ଗବେଷକ। ପ୍ରାୟ 300 ବର୍ଷ ପୁରୁଣା ଏହି କଣ୍ଢେଇ ଯାତ୍ରା। ମହୁରୀ ରାଜା ଆନ୍ଧ୍ରପ୍ରଦେଶର କିଛି ବ୍ୟବସାୟୀଙ୍କୁ ଆଣି ବ୍ରହ୍ମପୁରରେ ଆଷାଢ଼ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଶ୍ରୀରାମ ପଟ୍ଟାଭିଷେକ ବେଶ ପାଳନ ଅବସରରେ କଣ୍ଢେଇ ଯାତ୍ରାର ଆୟୋଜନ କରିଥିଲେ। ତେବେ ଆସ୍ତେ ଆସ୍ତେ ଏ କଣ୍ଢେଇ ଯାତ୍ରା ଲୋପ ପାଇବାକୁ ବସିଥିବା ବେଳେ 2006ରୁ ଏକ କମିଟି ଗଠନ କରାଯାଇ ପୁଣି ଏ ପ୍ରସିଦ୍ଧ ଯାତ୍ରାକୁ ଉଜ୍ଜୀବିତ କରାଯାଇଛି। ଆମ ସଂସ୍କୃତି ଆମ ପରମ୍ପରା ନାଁରେ ଏହି କମିଟି କାର୍ଯ୍ୟ କରିଥିବା ବେଳେ କଣ୍ଢେଇ ଯାତ୍ରାର ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ କୁଶଳୀ କାରିଗରଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜା ରାଜୁଡ଼ା ଅମଳରୁ ଏହି କଣ୍ଢେଇ ଯାତ୍ରା ପାଳିତ ହୋଇ ଆସୁଛି ବୋଲି କହିଛନ୍ତି ଆମ ସଂସ୍କୃତି ଆମ ପରମ୍ପରାର ସଭାପତି। ସେପଟେ କଣ୍ଢେଇ ଯାତ୍ରାରେ ପୂର୍ବରୁ ସହରର ଆଇନବନ୍ଧା ସାହିର କୁମ୍ଭାର ପରିବାରର ସଦସ୍ୟମାନେ ମାଟି ଓ ଗୋବର କଣ୍ଢେଇ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ଧୀରେ ଧୀରେ ଏହି ମାଟି ଓ ଗୋବର କଣ୍ଢେଇ ଚାହିଦା କମୁଥିବା ଯୋଗୁଁ ବହୁ କାରିଗରମାନେ ଆଉ ଯାତ୍ରାକୁ ବିକ୍ରି ନିମନ୍ତେ ଆସୁନାହାନ୍ତି କି କଣ୍ଢେଇ ପ୍ରସ୍ତୁତ କରୁନାହାନ୍ତି। ତଥାପି ମଧ୍ୟ କିଛି କାରିଗରମାନେ ନିଜ କଳାକୁ ବଞ୍ଚାଇ ରଖିବା ନିମନ୍ତେ ଆଜି ବି ମାଟି ଓ ଗୋବରରେ ନିର୍ମିତ କଣ୍ଢେଇ ବିକ୍ରି କରୁଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଆହୁରି ଅଧିକରୁ ଅଧିକ କାରିଗରମାନେ କଣ୍ଢେଇ ବିକ୍ରି କରିବା ନିମନ୍ତେ ଉତ୍ସାହିତ ହେବେ ବୋଲି କହିଛନ୍ତି ମାଟି କଣ୍ଢେଇ ବ୍ୟବସାୟୀ। ପୂର୍ବରୁ କେବଳ ମାଟି, ଗୋବର ଓ କାଠରେ ନିର୍ମିତ କଣ୍ଢେଇ ଯାତ୍ରାରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯୁଗ ସହିତ ଲୋକଙ୍କ ପସନ୍ଦ ମଧ୍ୟ ବଦଳି ଯାଇଛି। ତେଣୁ ସେ ସବୁର ଏବେ ସ୍ଥାନ ନେଇଛି ଇଲେକ୍ଟ୍ରୋନିକ୍ସ, ରବର ଓ ପ୍ଲାଷ୍ଟିକରେ ନିର୍ମିତ କଣ୍ଢେଇ। କଣ୍ଢେଇ ଯାତ୍ରାରେ ପୂର୍ବ ଭଳି ଯଦି ମାଟି କଣ୍ଢେଇ ବିକ୍ରି ବଟା ହେଉନାହିଁ ସତ, କିନ୍ତୁ ତଥାପି ମଧ୍ୟ କଣ୍ଢେଇ ଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତେଣୁ ସାଧାରଣ ଲୋକେ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଏ କଣ୍ଢେଇ ଯାତ୍ରା ଭଳି ପାରମ୍ପରିକ ଯାତ୍ରାକୁ ଆହୁରି ଆଗକୁ ନେବାକୁ ପ୍ରୟାସ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। କଣ୍ଢେଇ ଯାତ୍ରା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ସରୋଜ ସାବତ ଅତିଥି ଭାବେ ଯୋଗ ଦେଇଥିଲେ। ସେପଟେ କଣ୍ଢେଇ ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପ୍ରଥମତଃ ଯେଉଁମାନେ ଆୟୋଜନ କରିଛନ୍ତି ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରାକୁ, ସେମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ସାଧୁବାଦ ଦେବି, ଧନ୍ୟବାଦ ଜଣାଇବି ଯେ ଏ ପରମ୍ପରାକୁ ବଞ୍ଚେଇକି ରଖିଥିବା ପାଇଁ ଏବଂ ଏ ପରମ୍ପରାକୁ ଆଗକୁ ନେବା ପାଇଁ, ତାକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ସାଧୁବାଦର ପାତ୍ର। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଆଷାଢ଼ ପୂର୍ଣ୍ଣିମା ବିଷୟରେ କଥା ହେଉଛେ। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ତେଣୁକରି ଆଜି ଏ ଯେଉଁ ପରମ୍ପରା ଅଛି, ଏ ଗୁରୁଙ୍କର ବି ଗୋଟେ ପରମ୍ପରା ହେଇକି ରହିଛି। ତେଣୁକରି ଆଜି ଦିନରେ ଯେଉଁମାନେ ଏ କଳା, ସଂସ୍କୃତି, ଶିକ୍ଷା କୁ ସମୃଦ୍ଧ କରିଛନ୍ତି, ସମ୍ପନ୍ନ କରିଛନ୍ତି, ଆଜି ସେମାନେ ସର୍ବଦା ପୂଜନୀୟ, ବନ୍ଦନୀୟ। ସେମାନଙ୍କୁ ବି ଆଜି ପୂଜ୍ୟ ପୂଜାର ଯେଉଁ ଗୋଟେ ପରମ୍ପରା ରହିଛି ଆମ ଧର୍ମରେ, ତାର ବି ଆଜି ଗୋଟେ ଦିନ କରିବା ପାଇଁ।
ତା ସହିତ ମନେ ପକାନ୍ତୁ, ଯଦି ଯେଉଁ ବର୍ଷ ଆମର ଯୋଡ଼ା ଆଷାଢ଼ ପଡ଼ିଯାଏ, ସେ ବର୍ଷ ପ୍ରଭୁଙ୍କର, ଆମର ବଡ଼ ଠାକୁରଙ୍କର ସେ ବର୍ଷ ନବକଳେବର ବି। ତେଣୁକରି ୟାର ଅନେକ ମାହାତ୍ମ୍ୟ ରହିଛି ଏ ଆଷାଢ଼ ମାସର। ତେଣୁକରି ଆଜି ଇଏ ହେଉଛି କଳାର ମାଟି ଆମର। ଇଏ ସମ୍ପନ୍ନ ଏବଂ ସମୃଦ୍ଧ ହେବ ଯେତେବେଳେ ଏଭଳି ଭାବରେ ଉଦ୍ୟୋଗୀ ବ୍ୟକ୍ତିତ୍ୱମାନେ ଆଗକୁ ଆସିବେ ନିଶ୍ଚିତ ଭାବରେ। ଏବଂ ଆଜି ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ଯେ ଆମର ନରେନ୍ଦ୍ରପୁରରୁ ଆରମ୍ଭ ହେଇଥିଲା, ଭଗବାନ ସାହୁଙ୍କର ପ୍ରଚେଷ୍ଟାରେ ରଣପା ନୃତ୍ୟ ଆମର ଆରମ୍ଭ ହେଇଥିଲା। ଆଜି ଗୋଟାଏ ଗ୍ରୁପ୍ ଆସିଛନ୍ତି, ସେମାନେ କୁକୁଡ଼ାଖଣ୍ଡି ବ୍ଲକରେ ଆମର ନୂଆ ଅଣ୍ଟେଇରୁ ସେମାନେ ରଣପା ନୃତ୍ୟ ପ୍ରଦର୍ଶନ କରିବେ। ତେଣୁକରି ଏ ଯେତେ ଆମର କଳାର ପ୍ରଦର୍ଶନ ହେବ, ଯେତେ ପ୍ରଚାର ପ୍ରସାର ହେବ, ଖାଲି ଆମର ଗଞ୍ଜାମ ବୋଲି ମୁଁ କହିବିନି, ଏ ଗଞ୍ଜାମର ଯେତେ ପ୍ରକାରର କଳା ଅଛି, ଲୋକ କହନ୍ତି 12 ମାସରେ 13 ପର୍ବ, କିନ୍ତୁ ଆମ ଗଞ୍ଜାମରେ 12 ମାସରେ 1300 ପର୍ବ ଆମର। ପ୍ରତ୍ୟେକ ଦିନ ଆପଣ ଦେଖିବେ କୋଉଠି ନା କୋଉଠି ଗୋଟେ ମହାଭାରତ ଚାଲିଥିବ, ରାମାୟଣ ଚାଲିଥିବ, କୃଷ୍ଣ ଲୀଳା ଚାଲିଥିବ, ରାଧା ଲୀଳା, ଦାସକାଠିଆ, କ'ଣ ନା ଗୋଟେ ସଖୀ ନୃତ୍ୟ, କଣ୍ଢେଇ ନାଚ, କୋଉଠି କ'ଣ ଗୋଟେ ଚାଲିଥିବ ଆମ ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁକରି ସେଇ ମାଟିରେ ଜନ୍ମ ହେଇଛି। ଆଜି ଏଇଭଳି ମୋତେ ଗୋଟେ ଆମନ୍ତ୍ରିତ କରିଥିବା ପାଇଁ ଆଉ ସମସ୍ତ ଆୟୋଜକମାନଙ୍କୁ, ଯେଉଁମାନେ ଉଦ୍ୟୋଗୀ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଇବି ଯେ ଆମର ଏଇ ଯେଉଁ ପରମ୍ପରା, ଐତିହ୍ୟ, ସଂସ୍କୃତି ରହିଛି, ତାର ପ୍ରଚାର ପ୍ରସାର ପାଇଁ ଆପଣମାନେ ବି ଯେଉଁ ଗୋଟେ ବଡ଼ ଭୂମିକା ବହନ କରିଛନ୍ତି, ସେଥିପାଇଁ ବି ମୋ ହୃଦୟରୁ ସାଧୁବାଦ ଜଣାଇବି। ଆକୁ ପ୍ରଚାର ପ୍ରସାର କରିବା, ଖାଲି ଗଞ୍ଜାମ ନୁହେଁ, ରାଜ୍ୟ ସ୍ତରରେ ହଉ, ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ କେମିତି ଏ କଳା କୃତି ସବୁ ପହଞ୍ଚି ପାରିବ, ସେଥିପାଇଁ ବି ଆମେ ଚେଷ୍ଟା କରିବା। ଆଜି ମୋତେ ଗୋଟେ ସୁଯୋଗ ମିଳିଲା। ଏଠି ତ କଣ୍ଢେଇ ନାଚକୁ ଆମେ ଆସିଛେ, କିନ୍ତୁ ଆମର ଯେଉଁ ପଶୁ ମୁଖା ଯେଉଁ ତିଆରି କରାଯାଏ, ଯେମିତି ଆମେ ମାଟିରୁ କଣ୍ଢେଇ ତିଆରି କରୁଛୁ, ସେ ପଶୁ ମୁଖା ବି ସେମିତି ଗୋବର, କାଗଜ, ଏମିତି ବିଭିନ୍ନ ଜିନିଷରୁ ସେଇ ମୁଖା ତିଆରି ହୁଏ, ଯେଉଁଥିରେ ଆପଣଙ୍କର ମୁଖା ବି ତିଆରି ହୁଏ, କଣ୍ଢେଇ ତିଆରି ହୁଏ। ହଁ, ପଣିତ ପଣିତିଆଣି କୁହନ୍ତୁ, ବିଭିନ୍ନ ପ୍ରକାର ବାଘ, ଷଣ୍ଢ, ଏମିତି ସବୁ ବିଭିନ୍ନ ନାଚ ହୁଏ ସେସବୁ ଜିନିଷ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କଣ୍ଢେଇ ତିଆରି ହୁଏ, ଇଏ ହେଉଛି ଏଇ ମାଟିର କଣ୍ଢେଇ। ଏବଂ ମୁଁ ସଦାବେଳେ ମୋର ବିଶ୍ୱାସ ଯେ ମୋର ତିନୋଟି ମା, ଗୋଟେ ମା ଯିଏ ଜନ୍ମ ଦେଇଛି, ଗୋଟେ ମା ମୋର ଏ ଉତ୍କଳ ମା, ସେ ବି ମୋର ମା, ଏବଂ ଆଉ ଗୋଟେ ମା ହେଉଛି ଯାହାର ପାଣିପତ୍ର, ସେ ହେଉଛି ମୋର ଭାରତ ମା। ଏ ତିନି ମାଙ୍କର ଆଶୀର୍ବାଦ ଆମ ଉପରେ। ତେଣୁକରି ସେଇ ମାଟିରେ ତିଆରି ହେଇଥିବା କଣ୍ଢେଇ ଏ ପ୍ଲାଷ୍ଟିକ୍ ଯୁଗରେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏ ବାର୍ତ୍ତାଠୁ ଆଉ ବାର୍ତ୍ତା କ'ଣ ହେଇପାରେ? ଏବଂ ଆଜି ଦିନରେ ବି ମୋର ଅନୁରୋଧ ରହିବ ଯେ ପ୍ଲାଷ୍ଟିକ୍ ଆପଣ ଏ ମାଟିକୁ ଆପଣେଇ ନିଅନ୍ତୁ ବା ଏ ମାଟିର ସୁରକ୍ଷା ପାଇଁ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ଏଇଟା ଦୟାକରି ଏଇଟା ଗୋଟେ ମୋର ଅନୁରୋଧ। ତେଣୁକରି ସମସ୍ତଙ୍କ ପାଖରେ ଏଇଟା ରହିବ ଯେ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ ମାଟିକୁ ଆପଣେଇ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ପିଲାଦିନରୁ ଏଇ ଯାତ୍ରା ଦେଖି ଆସୁଛି। ମୋ ଘର ଏଇ ପାଖରେ, ଏଇ ସାହି ପାଖରେ। ତ ମୁଁ ପିଲାଦିନେ ଆସିଲା ବେଳକୁ ଆଗ ମାଟିର କଣ୍ଢେଇ, କାଠ କଣ୍ଢେଇ ସେ ସବୁ ଦେଖିବାକୁ ପାଉଥିଲି। କିନ୍ତୁ ଏବେ ଦୁଃଖର ବିଷୟ ଯେ ଏବେ ଯାତ୍ରାଟା ପୁରା ଯାତ୍ରା ଟାଇପର ହେଇଗଲା, କଣ୍ଢେଇ କମ ହେଇଗଲା। ଆଉ କଣ୍ଢେଇରେ ମୁଁ ମାଟି କଣ୍ଢେଇଟି ଆଉ ଦେଖିବାଟା ଖୁବ କମକୁ ପାଉଛି। କାଠ କଣ୍ଢେଇ ବି ସେତେ ମାତ୍ରାରେ ନାହିଁ। ପ୍ଲାଷ୍ଟିକ କଣ୍ଢେଇ ତାକୁ ରିପ୍ଲେସ୍ କରିଦେଇଛି। ସେଟା ଦୁଃଖର ବିଷୟ। ଆଉ ପିଲାଦିନ ମୁଁ ଦେଖି ଆସୁଛି ଗୋଟିଏ ଥର, ଗୋଟିଏ ଦିନ ହିଁ ହୁଏ, ସେ ବାହୁଡ଼ା ଯାତ୍ରା ସରିବାର ଆଷାଢ଼ ପୂର୍ଣ୍ଣିମାରେ ହୁଏ। କିନ୍ତୁ ଏବେ ଜାଣିବାକୁ ପାଇଲି ଯେ ଏ ଯାତ୍ରାଟି 3 ଦିନ ଆଗ ହଉଥିଲା, ଯୋଉଟା କି ପୁରୁଣା ମାନେ ସବୁ ପ୍ରକାର ବାଢେଇଠୁ ଆରମ୍ଭ କରି ସବୁ ପ୍ରକାର କାରିଗର ଆସିକି ଏଠି ବିକ୍ରି କରୁଥିଲେ। କିନ୍ତୁ ଏବେ ସେଇଟା ଲୋପ ପାଇକି ଗୋଟେ ଦିନକୁ ପଳେଇ ଆସିଛି।
ସଭାପତି, ଆମ ସଂସ୍କୃତି ଆମ ପରମ୍ପରା ତାର ସଭାପତି। ଆମେ ଏଇ ଆମ ସଂସ୍କୃତି ଆମ ପରମ୍ପରା 2006ଠୁ ଏଇଠି ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ପରିବେଷଣ କରୁଛୁ। ଏ ହେଉଛି ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା। ମହୁରୀଗଡ଼ର ରଜା 250 ବର୍ଷ ତଳର ଏଇ ଇତିହାସ। ମହୁରୀଗଡ଼ର ରଜା ଆସିକି ଏଇ ଯେଉଁ ଗଡ଼ ଜଗନ୍ନାଥ, ସାନ ଜଗନ୍ନାଥ ଯେଉଁଟା କହୁଛ, ଏଇ ମନ୍ଦିର ପ୍ରତିଷ୍ଠା କରିକି ଏଇଠି ଯାତ୍ରା ବଢ଼ାଇବା ପାଇଁ ହେଲି ଆନ୍ଧ୍ରପ୍ରଦେଶରୁ କିଛି ବ୍ୟବସାୟୀକୁ ଡାକିକି ଏଇଠି ବ୍ୟବସାୟ କରିଥିଲେ। ବ୍ୟବସାୟୀରେ ସବୁ ଘରକୁ ଯେତେବେଳେ ଝିଅ ବାହାଘର ସମୟରେ ସେ ଖେଳଣା ଇତ୍ୟାଦି ଧରିକି ଯାଉଥିଲେ ଲୋକ। ଏବେ ବର୍ତ୍ତମାନ ମାଟି କଣ୍ଢେଇ, ଚିନି କୁଣ୍ଡେଇ ଆଉ ବର୍ତ୍ତମାନ ଗୋବର କୁଣ୍ଡେଇ, ଏଇ କୁଣ୍ଡେଇ ଗୁଡ଼ାକ ଏଇଠି ପରିବେଷଣ ହେଉଥିଲା। ଆଜିକା ଦିନରେ ବର୍ତ୍ତମାନ ସେ ପ୍ଲାଷ୍ଟିକ୍ କୁଣ୍ଡେଇ ପଳେଇଲା। ତଥାପି କିଛି କିଛି କାରିଗର ଅଛନ୍ତି, ସେଇ କାରିଗର ମାଟି କାରିଗରମାନଙ୍କୁ ଆମେ ସମ୍ମାନିତ କରୁଛୁ। ଯିଏ ଚିନିରେ କଣ୍ଢେଇ କରୁଛନ୍ତି ସେମାନଙ୍କୁ ଆମେ ସମ୍ମାନିତ କରୁଛୁ, ଯିଏ ଗୋବରରେ କଣ୍ଢେଇ କରୁଛୁ ସେମାନଙ୍କୁ ସମ୍ମାନିତ କରିବା ସହିତ ଏଇଠି ଯେତିକି ଯେଉଁ କଳାକାର ଆପଣମାନେ ଦେଖୁଛନ୍ତି, ଏ କଳାକାର ଗଞ୍ଜାମ ଜିଲ୍ଲାର ପାଖାପାଖି ଆମର ଛତ୍ରପୁର, ଗଞ୍ଜାମ ଏ ପାଖାପାଖିରୁ ସବୁ ଆସିଛନ୍ତି ଏ କଳାକାରମାନେ। ତାଙ୍କୁ ଆମେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ତା ଏବଂ ଲୋକକଳା ଯିଏ ସରକାରଙ୍କ ଅଛି ସେ ମଧ୍ୟ ଆସୁଛି, ସେତିକି ମଧ୍ୟ ଆମେ ପରିବେଷଣ କରୁ। ଏବଂ ଏଇ ଯେତେ ସାମ୍ବାଦିକ ଅଛନ୍ତି ସାମ୍ବାଦିକକୁ ଆମେ ସମ୍ମାନିତ କରୁଛୁ। ଏଇ ହେଉଛି ଆମର ପରମ୍ପରା।
ଆଜିକୁ ଆମର ପୂର୍ବପୁରୁଷରୁ ସବୁ ଚାଲିଛି ଆମର ଏଇ ମାଟି କାମ। ଆଉ ପ୍ରତ୍ୟେକ ଆଷାଢ଼ ମାସ ପୂର୍ଣ୍ଣିମାରେ ଆମେ ଆସୁ, ବେପାର କରିବାକୁ ଆସୁ। ଆଉ ଆମର ଏ ଚାହିଦାକୁ ଦେଖି ଆଜିକାଲିର ଚାଇନା ଆଇଟମ, ଖେଳନା ବଜାରକୁ ଦେଖିକି ଆମର ଏଇଟା ଟିକେ କମିଛି। ତଥାପି ଆମେ ପରମ୍ପରାକୁ ଆମେ ବଜାୟ ରଖିଛୁ ଆମେ ଆଜ୍ଞା।
ଆଚ୍ଛା, କେତେ ପରିଶ୍ରମ ହୁଏ ମାଟି କଣ୍ଢେଇ କରିବା?
ବହୁତ ପରିଶ୍ରମ ହୁଏ ଆଜ୍ଞା।
ଆଗରୁ କରି ରଖିଥାନ୍ତି ଏଇ ଯାତ୍ରା ବିକିବା ପାଇଁ?
ହଁ, ରଖିଥାଉଛୁ ଆଜ୍ଞା, ମାସେ ଆଗରୁ ରଖିଥାଉଛୁ ଆଜ୍ଞା।
ରଖିଯାଉଛନ୍ତି।
ଆଜ୍ଞା।
ଇଏ ଆପଣ ମାନେ ଆପଣ ପରିବାର ସମସ୍ତେ?
ହଁ, ଆମେ ସମସ୍ତେ ମିଶିକି କାମ ମାଟିରେ ଆଜ୍ଞା ଆମର କଳସୀ ହୁଏ, ଘୋଡ଼ା, ଆପଣଙ୍କର ଜଗନ୍ନାଥ, ତିନିମୂର୍ତ୍ତି ରଥ ଏସବୁ ହୁଏ ଆଜ୍ଞା।
କଣ କଣ ସବୁ ତିଆରି ହୁଏ? ବାଘ ଆଉ ଇଏ?
ହଁ, ବାଘ ସବୁ ହୁଏ ଆଜ୍ଞା। ବାଘ, ହରିଣ ସବୁ ହୁଏ। ହଁ, 12 ମାସ ହୁଏ। ଆମର ଗଣେଶ ସିଜନରେ ଗଣେଶ ମୂର୍ତ୍ତି କରାଯାଏ, ସରସ୍ୱତୀ ମୂର୍ତ୍ତି ବି କରାଯାଏ। ଏସବୁ କାମ ହୁଏ ଆଜ୍ଞା। ଆମ ସରକାରଙ୍କ ତରଫରୁ ଟିକେ କିଛି ପ୍ରୋତ୍ସାହନ ମିଳିଥାନ୍ତେ, ଆମେ ବହୁତ ଉପକୃତ ହେଇଥାନ୍ତୁ ଆଜ୍ଞା।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.